ଜଗନ୍ନାଥ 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 ରକ୍ଷା।
ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ହେଉଛି ଭଗବାନ ବେଦବ୍ୟାସକୃତ ସ୍କନ୍ଦ ପୁରାଣର ବୈଷ୍ଣବ ଖଣ୍ଡ ଅନ୍ତର୍ଗତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ। ଯେଉଁ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କର ସମ୍ପର୍କରେ 3863 ଶ୍ଲୋକରେ 60ଟି ଅଧ୍ୟାୟରେ ମହାପ୍ରଭୁଙ୍କର ରୂପ, ତାଙ୍କ ସ୍ୱରୂପ, ତାଙ୍କ ଲୀଳା, ତାଙ୍କ ମହିମା ଆଉ ତାଙ୍କ କ୍ଷେତ୍ର ସମ୍ପର୍କରେ ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ଯେମିତି ରାମାୟଣରେ ରାମଙ୍କ କଥା, ଭାଗବତରେ କୃଷ୍ଣଙ୍କ କଥା, ସେମିତି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ବା ଏଇ ଯେଉଁ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମରେ ମହାପ୍ରଭୁ ଜଗନ୍ନାଥଙ୍କ କଥା ଏଠି ଚର୍ଚ୍ଚା ଚାଲିଛି। ତାହା ପାରାୟଣ ହେଉଛି, ଯାହା ପାରାୟଣ ଦିନରେ ହେଉଛି, ସନ୍ଧ୍ୟାରେ ତାରି ସମ୍ପର୍କରେ ପ୍ରବଚନ ହେଉଛି। ଏଠି ପାଞ୍ଚଟି କାମ ଚାଲିଛି। ଏକରେ ମହାପ୍ରଭୁ ଜଗନ୍ନାଥଙ୍କର ଅର୍ଚ୍ଚନା ହେଉଛି, ଦୁଇରେ ସବୁଦିନେ ପାରାୟଣ ହେଉଛି, ତିନିରେ ନାମଯଜ୍ଞ ହେଉଛି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷମ ରକ୍ଷମ। ଚାରିରେ ସବୁଦିନେ ଘୃତଯଜ୍ଞ ହେଉଛି ଏବଂ ଶେଷ ଯଜ୍ଞ ହେଉଛି ପ୍ରବଚନ ଜ୍ଞାନ ଯଜ୍ଞ। ଏ ପାଞ୍ଚଟି କାର୍ଯ୍ୟକ୍ରମ ଚାଲିଥିବାରୁ ଏ ଜାଗା କାମ ନାମଟିର ନାଁ ହେଉଛି, କାର୍ଯ୍ୟର ନାଁ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର। ଏଠାରେ ପାଞ୍ଚଟି ତତ୍ତ୍ୱ ରହୁଛି, ପାଞ୍ଚ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ ଜଗନ୍ନାଥଙ୍କ ମହିମାକୁ ସାରା ବିଶ୍ୱରେ ପ୍ରଚାର କରିବା, ଭାତୃଭାବ ପ୍ରତିଷ୍ଠା କରିବା, ସମାଜରେ ଶାନ୍ତି ରକ୍ଷା କରିବା ଆଉ ସମସ୍ତଙ୍କ ଭିତରେ ଭାବର ଆଦାନ ପ୍ରଦାନ କରିବା ପାଇଁ ଏ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ। ଜୟ ଜଗନ୍ନାଥ।
ଆମେ ଚୌଦ୍ୱାରବାସୀ ନିଜକୁ ଭାଗ୍ୟ ମନେ କରୁଛୁ ଯେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି କପାଳେଶ୍ୱର ଐତିହାସିକ ଶୈବ ପୀଠରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ଆଜି ଶେଷ ଦିନ। ତେଣୁ ଆମେମାନେ ଭାଗ୍ୟ ମନେ କରୁଛୁ ଏଇଥିପାଇଁ ଯେ ଚୌଦ୍ୱାରରେ ମହାପ୍ରଭୁଙ୍କର କିଛି ଅଲୌକିକ ଶକ୍ତି ଅଛି, ଯେଉଁଥିପାଇଁ ଆମେ ଆଜି ଏଠି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ପାଖରେ ଆଜି କପାଳେଶ୍ୱର ମନ୍ଦିରରେ ଆଜି ଏ କାର୍ଯ୍ୟକ୍ରମ ହେଉଛି, ଯେଉଁଥିରେ ପୂଜ୍ୟ ବାବା ଶ୍ରୀ ସତ୍ୟାନନ୍ଦ ଦାସ ମହାରାଜଙ୍କ ସହିତ ଅନେକ ସାଧୁସନ୍ଥ, ଶ୍ରୀମନ୍ଦିରର ମହାପ୍ରଭୁଙ୍କର ଅନେକ କର ସେବକ, ସୁଆର ସେବକ, ନୀତି ସେବକ ସମସ୍ତେ ଏ ମଞ୍ଚ ଉପରେ ଏବଂ ଆମେ ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ଆନୁକୂଲ୍ୟରେ କପାଳେଶ୍ୱରର ମନ୍ଦିର ପରିଚାଳନା କମିଟି ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ଚୌଦ୍ୱାର ପାଇଁ ଅତ୍ୟନ୍ତ ନିଆରା ଏବଂ ଅତ୍ୟନ୍ତ ହୃଦୟସ୍ପର୍ଶୀ ଏବଂ ଏ ଧାର୍ମିକ ମହୋତ୍ସବ ସବୁଦିନ ପାଇଁ ଚୌଦ୍ୱାର କାର୍ଯ୍ୟକ୍ରମ କରିଚାଲିବ, ଏହି ବିଶ୍ୱାସ ସହିତ ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ଏ କାର୍ଯ୍ୟକ୍ରମ ଆୟୋଜନ କରିଛି।